ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲଗ୍ନାଧିପତି ଯଦି ଲଗ୍ନରେ ରହନ୍ତି କେଉଁ ଫଳ ଦେବେ। ଲଗ୍ନାଧିପତି ଲଗ୍ନରେ ରହନ୍ତି ମାନେ ଆପଣଙ୍କର ସପୋଜ ମେଷ ଲଗ୍ନ, ମେଷ ଲଗ୍ନର ଅଧିପତି ହେଲେ ମଙ୍ଗଳ ଏବଂ ଲଗ୍ନାଧିପତି ସେଇ ମଙ୍ଗଳ ଲଗ୍ନ 1 ନମ୍ବର ଘରେ ରହିଛନ୍ତି, ବା ଆପଣଙ୍କର କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ରମା ଆପଣଙ୍କର କର୍କଟ ରାଶିରେ ରହିଛନ୍ତି, ବା ଆପଣଙ୍କର ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କର ଲଗ୍ନରେ ରହିଛନ୍ତି। ଏମିତି ପ୍ରତ୍ୟେକ ଲଗ୍ନର ଅଧିପତି ଥାନ୍ତି, ଯେଉଁ ଗ୍ରହ ସେଇ ଭାବରେ ସେ ବସିବେ। ଏଇ କ୍ଷେତ୍ରରେ କ'ଣ ହେଇଥାଏ ନା, ସେଇ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବହୁତ, ମାନେ ସମସ୍ତେ କହିବେ ଆରେ ପର୍ସନାଲିଟି କେମିତି, ଏମିତି ଲୋକ ସେମିତି ଲୋକ, ବହୁତ ଚର୍ଚ୍ଚା ହୁଏ ତାଙ୍କର ପର୍ସନାଲିଟିକୁ ନେଇକି। ଆଉ ସବୁବେଳେ ସେମାନେ I am, ମୁଁ କରିବି, ତା ମାନେ ମୁଁ, କାରଣ ଲଗ୍ନାଧିପତି ପରା ଲଗ୍ନରେ ସବୁବେଳେ ସେମାନେ କହିବେ ମୁଁ କରିବି, ମୋ ଦ୍ୱାରା ହେବ, ମୁଁ ମୁଁ ମୁଁ, I am, ବାସ୍, ଆଉ କିଛି ନାହିଁ। ଆଉ ସେଇଟା ବି ସତ୍ୟ, କାରଣ ସେ ସବୁ କରିବାର କ୍ଷମତା ତାଙ୍କ ପାଖରେ ହିଁ ଥାଏ। ଯେତେ ବଡ଼ ପ୍ରୋବ୍ଲେମ୍ ଆସିବ, ଏତେ ଛୋଟ ମୋଟ ଜିନିଷକୁ ନା ସେ ବିଲକୁଲ କେୟାର ହିଁ କରନ୍ତିନି, ମାନେ ଯାଉ ସେ ଜିନିଷ କିଛି ନାହିଁ। ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ଏତେ ଇଜିରେ ସେ ହ୍ୟାଣ୍ଡେଲ୍ କରନ୍ତି, ଆଉ ଛୋଟ କଥାକୁ ପଚାରିବେ କିଏ? ସେଇଭଳି ଭାବରେ ବ୍ୟକ୍ତିତ୍ୱ ତାଙ୍କର। ତାଙ୍କର ଫିଗରକୁ ମେଣ୍ଟେନ୍ କରିବାକୁ ଏମାନେ ବେଶୀ ଭଲ ପାଇଥାନ୍ତି। ଯଦି ଏମାନେ ନା ମାନେ କେମିତି ଯେଉଁ ଗ୍ରହ ଯେଉଁ ଟାଇପ୍ର ସେ ସେଇଭଳି ଭାବରେ ତାଙ୍କ ଦେଖନ୍ତୁ, ମଙ୍ଗଳ ଯଦି ଲଗ୍ନାଧିପତି ହେବେ ସେମାନେ ଏକ୍ସରସାଇଜ କରିବା, ୟୋଗା କରିବା ଆକୁ ବେଶୀ ଦେଖିଥାନ୍ତି। ଶୁକ୍ର ସୁନ୍ଦରତାକୁ ବେଶୀ ଦେଖିଥାନ୍ତି। ତା ମାନେ ନୁହେଁ କେମିତି ସବୁବେଳେ ଗେଟଅପ୍ରେ ରହିବେ, ଭଲ କପଡ଼ା ପିନ୍ଧିବେ। ମଙ୍ଗଳ କ'ଣ କରନ୍ତି? ଏକ୍ସରସାଇଜ କରିବେ, ଆପଣଙ୍କୁ ପରିଶ୍ରମ କରାଇବେ। ଏଇଭଳି ଭାବରେ ଶନି କେମିତି, ଶନିଙ୍କର ବ୍ୟକ୍ତି, ଶନି ହେଲେ କର୍ମ, ତ ଦେଖିବେ ସବୁବେଳେ ସେ ତାଙ୍କର କାର୍ଯ୍ୟ କରୁଥିବେ, ତାଙ୍କ ନିଜ କାର୍ଯ୍ୟ କରିବେ, ତାଙ୍କ ସହିତ ଲାଗିଥିବା କାର୍ଯ୍ୟ ସେ କରିବେ। ଏମାନଙ୍କର ତାଙ୍କର ୱେଲ୍ ଡ୍ରେସଅପ୍ ବି ତାଙ୍କର ବହୁତ ଭଲ। ଦେଖିବେ ତାଙ୍କର ସ୍ନାନ କରିବା, ତାଙ୍କର ଖାଇବା, ଉଠିବା, ବସିବା, ଏମାନଙ୍କର ନା ପର୍ଟିକୁଲାର ଗୋଟେ ଜାଗା ଥିବ, ଏଇ ଜାଗାରେ ମୁଁ ବସିବି, ଏଇଟା ମୋ ଜାଗା, ଏଇଟା ଏଇ ବାସନରେ ମୁଁ ଖାଇବି, ମୁଁ ଏଇ ଗାଡ଼ିରେ ଯିବି, ମୁଁ ଏଇ ଜାଗାକୁ ଯିବି, ସବୁ ମାନେ ତାଙ୍କ ପସନ୍ଦର କାର୍ଯ୍ୟକୁ ସେମାନେ ବହୁତ, ଆଉ କାହାର କିଏ ତାଙ୍କୁ ଦବେଇକି ରଖିବ, ତାଙ୍କୁ କିଏ ବହୁତ ପ୍ରେସର ଦେବ, ସେଟାକୁ ସେ ବିଲକୁଲ ବି ସହ୍ୟ କରିପାରିବେନି। କାରଣ ସେ ପୁରା ନିଜେ ନିଜ ତାଙ୍କ ଦୁନିଆରେ ସେମାନେ କମ୍ପ୍ଲିଟ୍ ରାଜା, ତାଙ୍କ ଦୁନିଆରେ ସେ କମ୍ପ୍ଲିଟ୍ ରାଣୀ। ତାଙ୍କର କେ ଏମିତିକି ଆଉ ଗୋଟେ କଥା କହୁଛି, ଯେଉଁ ଝିଅମାନଙ୍କର ବି, ଯେଉଁ ଝିଅମାନେ ତାଙ୍କର ଲଗ୍ନାଧିପତି ଲଗ୍ନରେ ଥିବ ନା, ଏମାନେ ସେ ଭାବିବେ କି ଆମେ ରାଜା, ସେମାନେ ଝିଅମାନେ ରାଣୀ ବୋଲି ଭାବିବେନି, ସେମାନେ ଭାବିବେ ଆମେ ରାଜା। ଏବଂ ଏମାନଙ୍କୁ ଆପଣ ଦବେଇ ପାରିବେନି ବିଲକୁଲ ବି। ତାଙ୍କର ନିୟମ କାନୁନ, ତାଙ୍କର ନିୟମ କାନୁନଟାକୁ ସେ ଅନ୍ୟ ଉପରେ ଦେଇଥାନ୍ତି କି ହଁ ଏଇ ନିୟମ କାନୁନ ହିଁ ରେ ଚଳିବାକୁ ପଡ଼ିବ, ଏଇ ଆଇନ କାନୁନରେ ଆମକୁ ଯିବାକୁ ପଡ଼ିବ, ଏଇ ରାସ୍ତାଟା ଠିକ୍, ମୁଁ ଯାଉଛି, ଏଥିରେ ସମସ୍ତେ ଯିବାକୁ ବାଧ୍ୟ। ସେ ବେଳେବେଳେ ବାଧ୍ୟ ବି କରିଦେଇଥାନ୍ତି, କିନ୍ତୁ ଆପଣ ତାଙ୍କୁ କହିବେ ଏଇ ରାସ୍ତାରେ ଯିବ ନା, କାରଣ ତାଙ୍କ ଲଗ୍ନାଧିପତି। ଆଉ ଏମାନଙ୍କର ଆୟୁଷ ବହୁତ ଅଧିକ ଥାଏ। ଏମାନେ ତାଙ୍କର ମାନେ ତାଙ୍କର ଶରୀରକୁ ସେମାନେ ବହୁତ ଠିକ୍ ରଖିଥାନ୍ତି, ତାଙ୍କୁ ଏତେ ରୋଗ ଏତେ ସବୁ ହୋଇନଥାଏ, ତାଙ୍କୁ ବହୁତ ଶରୀର, ତାଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥାଏ ତାଙ୍କର। ଦେଖିବେ ତା ଆମର କେମିତି ମାନେ ଗୋଟେ ବୟସଟା ଆପଣଙ୍କର, ଆମେ ବୟସ ସହିତ ତାଳ ଦେଇକି ବେଳେବେଳେ ଆମେ ଏଜ୍ଟା ଆମର ସରି ସରି ଯାଉଛି, ବୟସ ବଢ଼ୁନି କେବେ ବି, ବୟସ କମେ ସବୁବେଳେ। ଯଦି ଆୟୁଷ ଯଦି ଆପଣଙ୍କର 80 ବର୍ଷ ଅଛି, ତା ଭିତରେ ଆପଣ 60 ବର୍ଷ ଅତିକ୍ରମ କଲେ ଆୟୁଷଟା ସରି ସରି ଯାଉଛି ନା, ଆଉ ଆୟୁଷ ବୟସଟା କମି ଯାଉଛି, ଆମେ ଆଉ 20 ବର୍ଷ ବାକି ରହୁଛି। ସେଇଭଳି ଭାବରେ ଏମାନଙ୍କର ନା ଯେତେବେଳେ ବୟସଟା ବଢ଼େ, ଏମାନଙ୍କର ତାଙ୍କ ମୁହଁରେ ଛାପ ପଡ଼ିବନି କି ତାଙ୍କ ବୟସଟାକୁ କେହି ଜାଣି ବି ପାରିବେନି, ଜଣା ପଡ଼ିବନି। ତାଙ୍କର ନିଜକୁ ଏତେ, ତାଙ୍କର ନିଜର ଗେଟଅପ୍ ହେଲା, ତାଙ୍କର ଡ୍ରେସଅପ୍ ହେଲା, ତାଙ୍କର ଲାଇଫ୍ ଷ୍ଟାଇଲ୍ ହେଲା ବହୁତ ଅଲଗା ପ୍ରକାର ଥାଏ। ତାଙ୍କ ଖାଇବାର ଶୈଳୀକୁ ମାର୍କ କରିବେ ନା, ଅଲଗା ପ୍ରକାର ଥିବ। ତାଙ୍କର କଥାବାର୍ତ୍ତା, ତାଙ୍କର ବସିବା ଉଠିବା, ଅନ୍ୟ ଜଣଙ୍କ ସହିତ ଡିଲ୍ କରିବା ବହୁତ ଅଲଗା ପ୍ରକାର ଥାଏ। ଏମାନେ ଆଉ ଇଏ ଏମାନେ ଦେଖିବେ ବେଶୀ ଗୋଡ଼ ଉପରେ ଗୋଡ଼ ପକେଇକି ଏମାନେ ବେଶୀ ବସିଥାନ୍ତି। ମାନେ କେବେ ବି ତାଙ୍କର ଦୁଇଟା ଯାକ ଗୋଡ଼ ଦେଖିବେ, ମାର୍କ କରନ୍ତୁ ତ, ଆପଣଙ୍କର ନିଜର ଥିବ ଲଗ୍ନାଧିପତି ଲଗ୍ନରେ, ଆପଣ ଦେଖନ୍ତୁ ଆପଣଙ୍କ ଜାତକ ଲଗ୍ନାଧିପତି ଲଗ୍ନରେ ସେମାନେ ଯେଉଁଠି ବସିବେ ତାଙ୍କ ଗୋଡ଼ ଉପରେ ଗୋଡ଼ଟାକୁ ସେ ପକେଇକି ବସିବେ, କେବେ ନାହିଁ କି ମାନେ ଦୁଇଟା ଯାକ ଗୋଡ଼କୁ ଏମିତି ତଳେ ରଖିବେ ନା, ଗୋଡ଼ ଉପରେ ଗୋଡ଼ ପଡ଼ିଥିବ। ଶୋଇଲା ବେଳେ ବି ଗୋଟେ ଗୋଡ଼ ଗୋଟେ ଗୋଡ଼ ଉପରେ ଥିବ। ଏଭଳି ଭାବରେ ନିଜକୁ କିନ୍ତୁ ବହୁତ ମେଣ୍ଟେନ୍ କରିକି ସେମାନେ ରଖନ୍ତି। ଏହା ଏକ ସୁନ୍ଦର ଯୋଗ। ଲଗ୍ନାଧିପତି ଲଗ୍ନରେ ରହିଲେ ଲଗ୍ନାଧିପତିଙ୍କର ରତ୍ନ ଆପଣ ନିଶ୍ଚୟ ଭାବରେ ଧାରଣ କରିପାରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।